ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଏ ଭିଡ଼ିଓରେ ଆମେ OSSSCର ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବିଷୟରେ କଥା ହେବା, ଯେଉଁଟା ତା'ର combine recruitment to livestock inspector, forester ଆଉ ଫରେଷ୍ଟ ଗାର୍ଡ଼କୁ ନେଇ। ଚାଲନ୍ତୁ, ପ୍ରଥମେ ମୁଁ ଆପଣଙ୍କୁ ତା'ର ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରଟିକୁ ନେଇଯାଉଛି, କାହିଁକିନା ବର୍ତ୍ତମାନଟି ଅପଡ଼େଟ୍ ଦେଖିଲେ ଯାହା 2 ସେପ୍ଟେମ୍ବର ଅପଡ଼େଟ୍ ରହିଛି, ଯେଉଁଟାକି ମଲ୍ଟିପୁଲ୍ ହେଲ୍ଥ ୱାର୍କର ମେଲ୍କୁ ନେଇ। ଫରେଷ୍ଟ ଗାର୍ଡ଼ଟା ବୋଧହୁଏ ଅଗଷ୍ଟ କେତେ ତାରିଖ ଗୋଟେ ଅପଡ଼େଟ୍ ଆସିଥିଲା, ତାପରଠୁ ଆଉ କିଛି ସେ ବିଷୟରେ ଅପଡ଼େଟ୍ ଆସିନି। ବହୁତ ସାରା ପିଲା ମଧ୍ୟ ଡାଉଟ୍ ଥିବ ଯେ ତା'ର କ'ଣ ହେବ, ଯେ ଫିଜିକାଲ୍ କେବେ ହେବ। ଅଲରେଡ଼ି ସେପ୍ଟେମ୍ବର 3, 4, 2, 3 ହେଇସାରିଛି, ଏପର୍ଯ୍ୟନ୍ତ କିଛି ବି ସର୍ଟଲିଷ୍ଟେଡ଼ ଲିଷ୍ଟ ଆସିପାରିଲା ନାହିଁ। ଦେନ୍ ତାହେଲେ କେବେ ଆସିବ ଫିଜିକାଲ୍, ପୁଣି କେବେ ହେବ, ସେଇ ହିସାବରେ କେତେ ରାଉଣ୍ଡରେ ପୁଣି ଫିଜିକାଲ୍ ହେବ? କାହିଁକିନା ସମୟ ଜାଣିଛନ୍ତି, ବହୁତ ଲାର୍ଜ ନମ୍ବର ଭ୍ୟାକେନ୍ସି ଅଛି ବା ଭଲ ଭ୍ୟାକେନ୍ସି ଆମର ଫରେଷ୍ଟ ଗାର୍ଡ଼ରେ ଅଛି। ଦେଖିପାରୁଥିବେ ଏଇଠି, ଯେହେତୁ ଫରେଷ୍ଟ ଗାର୍ଡ଼ରେ ଅଧିକା ଭ୍ୟାକେନ୍ସି ରହିଛି, ତେଣୁ କମ୍ପ୍ଲିଟଲି ଏଇଟା ଗୋଟେ ରାଉଣ୍ଡରେ ଫିଲ୍ଅପ୍ ହେବ ନାହିଁ, ସମୟ ଜାଣିଛନ୍ତି। ତେଣୁ ସେ ଦୃଷ୍ଟିରୁ ସେ କେତେଟା ରାଉଣ୍ଡରେ ଡାକିବ ବା ସେ ରାଉଣ୍ଡ ଡାକିବା ପାଇଁ ସେ କେତେ ସମୟ ପୁଣି ନେବ, କେତେ ଟାଇମ୍ ଲାଗିବ କମ୍ପ୍ଲିଟଲି ପ୍ରୋସେସ୍ କରିବା ପାଇଁ, ଫିଜିକାଲ୍ ପ୍ରୋସେସ୍ଟା କମ୍ପ୍ଲିଟ୍ କରିବା ପାଇଁ, ଏ ବିଷୟରେ ପିଲାମାନେ ବହୁତ ସାରା ଡାଉଟ୍ ବା ଯେଉଁମାନଙ୍କ ଟିକେ ମାର୍କ କମ୍ ଅଛି ବା ସିରିଏଲ୍ ନମ୍ବର ବା ର୍ୟାଙ୍କ କମିଯାଇଛି, ସେମାନେ ମଧ୍ୟ ବହୁତ ୱରିଡ଼ ହେଉଥିବେ ଫିଜିକାଲ୍ କରିବେ କି ନାହିଁ। କାହିଁକିନା ଯେଉଁ ଟାଇମିଂ ରହିଛି 4 ଘଣ୍ଟାରେ 25 କିଲୋମିଟର, ତାକୁ ମଧ୍ୟ ପ୍ରାକ୍ଟିସ୍ ନ କଲେ ସେଇଟା ସମ୍ଭବପର ହେବନି। ତାକୁ ମଧ୍ୟ ପ୍ରାକ୍ଟିସ୍ କରିବା ନିହାତି ଆବଶ୍ୟକ। ତେଣୁ ଏ ବିଷୟରେ ଡିଟେଲି କଥା ହେବ। ଚାଲନ୍ତୁ, ଷ୍ଟାର୍ଟ କରୁଛି ଭିଡ଼ିଓଟି। ଦେଖିପାରୁଥିବେ ଏଇଠି ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ ସିରିଏଲ୍ ଓପନ୍ କରିଦେଇଛି। କମ୍ବାଇନ୍ ରିକ୍ରୁଟମେଣ୍ଟ ଟୁ 2023, ଯେଉଁଟାକି ଆମର ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର 719 post, forester 316 post, forest guard 1700, ସରି, 1677 ପୋଷ୍ଟ, ଯେଉଁଟାକି ଦେଖିପାରେ 4,18,000 ପିଲା ଆପ୍ଲାଏ କରିଥିଲେ। ତା ଦେହରୁ ଆରାଉଣ୍ଡ 2,55,000 ସମଥିଙ୍ଗ ପିଲା ବୋଧେ ଏକ୍ଜାମ୍ ଆପିୟର ହେଇଥିଲେ, ଯାହାର କି ସେ ପରସେଣ୍ଟାଇଲ୍ ସ୍କୋର୍ ପବ୍ଲିଶ କରିଦେଇଛି। ଏଇଟା ଦେଖିପାରୁଥିବେ, 21/8ରେ ତାର ପରସେଣ୍ଟାଇଲ୍ ସ୍କୋର୍ ମଧ୍ୟ ପବ୍ଲିଶ ହେଇସାରିଛି। ଆଉ ଯେଉଁର ଫିଜିକାଲ୍ ଡେଟ୍ ରଖାହେଇଛି ସେପ୍ଟେମ୍ବର, ଏଇଟା ମଧ୍ୟ ମୁଁ ଆପଣଙ୍କୁ ଏଠି ବହୁତ ଡାର୍କ କରି ଦେଖାଉଛି। ଫିଜିକାଲ୍ ଡେଟ୍ ରହିଛି ସେପ୍ଟେମ୍ବର, ଯେଉଁଟାକି ପିଲାମାନେ ମଧ୍ୟ ଡାଉଟ୍ ଯେ ସେପ୍ଟେମ୍ବର ହେବ କି ନାହିଁ। ଦେଖନ୍ତୁ, ବର୍ତ୍ତମାନ ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ ଷ୍ଟାର୍ଟ ହେଇସାରିଛି, 2-3 ତାରିଖ ଆଜି ହେଇସାରିଛି କହିପାରିବା। ଏପର୍ଯ୍ୟନ୍ତ କାହିଁକି ତ କିଛି ଅପଡ଼େଟ୍ ଆସିନି। ତେଣୁ ୱେଟ୍ କରିବେ ଯଦି ଆପଣଙ୍କର ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ରେ, କାରଣ ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ ଭିଡ଼ିଓରେ କହିଛି, ଅଗଷ୍ଟରେ ଏଠି ଯେତେବେଳେ ତାର ଫିଜିକାଲ୍ ଅଗଷ୍ଟ ଲେଖା ହେଇଥିଲା, ମୁଁ ଆପଣଙ୍କୁ ଜଣାଇଥିଲି ଯେ ଅଗଷ୍ଟରେ କଦାପି ତାର ଏକ୍ଜାମ୍ ହେବ ନାହିଁ ବା ଫିଜିକାଲ୍ ଏକ୍ଜାମ୍ ହେବ ନାହିଁ, ତାହା ସେପ୍ଟେମ୍ବର ହିଁ ହେବ। ତେଣୁ ସେ ପୁଣି ତାର ରେଜଲ୍ଟ ପରସେଣ୍ଟାଇଲ୍ ସ୍କୋର୍ ଯେତେବେଳେ ଡିକ୍ଲେୟାର କଲା, ସେ ଟାଇମ୍ରେ ମଧ୍ୟ ଲେଖିଲା ଯେ ଆପଣଙ୍କର ଫିଜିକାଲ୍ ଏକ୍ଜାମ୍ଟି ସେପ୍ଟେମ୍ବରରେ ହେବାକୁ ଯାଉଛି। ଠିକ୍ ଅଛି। ତେଣୁ ସେ ଦୃଷ୍ଟି ଦେଖିବାକୁ ଆପଣ ଯଦି ବର୍ତ୍ତମାନ ଦେଖିବେ 2-3 ହେଇଯାଇଛି, ଆମେ 1ରୁ 9 ବା ଫାର୍ଷ୍ଟ ୱିକ୍ ଯେଉଁଟା କହୁଛି, 1ରୁ 9 ସେପ୍ଟେମ୍ବର ଯାକେ ଯଦି ୱେଟ୍ କରିବା, ଯଦି ତା ଭିତରେ ଆପଣଙ୍କର ସ୍କ୍ରୁଟିନି ବା ଯେଉଁ ସର୍ଟଲିଷ୍ଟେଡ଼ ସେପାରେଟଲି ଯେଉଁ କମ୍ବାଇନ୍ ଆକାର ହେଉ ବା ଯେଉଁମାନେ ଫିଜିକାଲ୍ ପାଇଁ ଯେଉଁ ସର୍ଟଲିଷ୍ଟ ଲିଷ୍ଟ ଆସିଯାଉଛି, ତାହେଲେ ଜାଣିବେ ଯେ ଆପଣଙ୍କର ସେଠୁ 15 ଦିନ, 10-15 ଦିନ ଟାଇମ୍ ନେଲେ ଆପଣଙ୍କର ସେପ୍ଟେମ୍ବର ଲାଷ୍ଟ ୱିକ୍ କହିପାରିବା ଯେ ସେପ୍ଟେମ୍ବର ଲାଷ୍ଟ ୱିକ୍ରେ ଆପଣଙ୍କର ଫିଜିକାଲ୍ ଇଏ ହେବ, ଏକ୍ଜାମ୍ ହେବ। ଠିକ୍ ଅଛି, ଯଦି 1ରୁ 9 ଭିତରେ ଏକ୍ଜାମ୍ ଆସୁଛି। ଯଦି ଆପଣଙ୍କର ରେଜଲ୍ଟଟି 1-9 ଭିତରେ ଆସୁନାହିଁ, ଯଦି ରେଜଲ୍ଟ ଡିଲେ ହେଉଛି, ଆପଣଙ୍କର ଫାର୍ଷ୍ଟ ୱିକ୍ରେ ଆସୁନାହିଁ, ତାହେଲେ ଜାଣିଯିବେ ଯେ ଆପଣଙ୍କର ଫିଜିକାଲ୍ ଏକ୍ଜାମ୍ ଲାଷ୍ଟ ୱିକ୍ରେ ବା ସେପ୍ଟେମ୍ବର ହେବାର ବି ଚାନ୍ସ କମିଯାଉଛି। ଫର୍ଦର ସେ ତାକୁ ଡିଲେ କରି ଅକ୍ଟୋବରକୁ ମଧ୍ୟ ନେଇପାରେ, କିନ୍ତୁ ଏଇଟା ବହୁତ କମ୍ ଚାନ୍ସ। ଆପଣ ମ୍ୟାକ୍ସିମମ୍ ଚାନ୍ସ ସେପ୍ଟେମ୍ବର ହେବାକୁ, କାହିଁକିନା ସେଠୁ ଟାଇମ୍ ନାହିଁ ଆଉ October, November, December already year complete ହେଇଯିବ। ତା ଛଡ଼ା ଯେହେତୁ କହିଲି ଫରେଷ୍ଟ ଗାର୍ଡ଼ରେ ଏଠି 1677 ପୋଷ୍ଟ ରହିଛି, ଆଉ ତା'ର ଯଦି ସିରିଏଲ୍ ନମ୍ବର ଦେଖିବା, ଯିଏ ବି ଆକ୍ଚୁଆଲି ଫିଜିକାଲ୍ ପ୍ରାକ୍ଟିସ୍ କଲା ପିଲା, ସେମାନଙ୍କ ସିରିଏଲ୍ ନମ୍ବର ବା ର୍ୟାଙ୍କ ବହୁତ ପଛରେ ଟିକେ ରହିଛି। ମେ ବି 10,000 ପରେ, 15,000 ପରେ, 20,000 ପରେ, 30,000 ପରେ ବି ସେମାନଙ୍କ ର୍ୟାଙ୍କ ରହିଛି। ଠିକ୍ ଅଛି। ଆଉ ସବୁଠୁ ବଡ଼ କଥା ହେଲା, ଏଠି ଆଉ ଗୋଟେ ଜିନିଷ ଦେଖିପାରୁଥିବେ, ଯେଉଁ କମ୍ବାଇନ୍ ରିକ୍ରୁଟମେଣ୍ଟ 4 ଆମର ଥିଲା, ସବୁଠୁ ବଡ଼ ରିକ୍ରୁଟମେଣ୍ଟ RI, ARI, ଅମିନ, ତାର ମଧ୍ୟ ରିଟିନ୍ ଏକ୍ଜାମ୍ ସେପ୍ଟେମ୍ବର ଏଠି କ୍ୟାଲେଣ୍ଡର ଦେଇଛି। ତା ସହିତ ସେ ନୋଟିସ୍ ମଧ୍ୟ ଜାରି କରିଛି ଯେ 20 ସେପ୍ଟେମ୍ବରରୁ ତା'ର ରିଟିନ୍ ଏକ୍ଜାମ୍ ବା CBT ମାଧ୍ୟମରେ, computer based recruitment exam CBRE ମାଧ୍ୟମରେ ସେ ଅଲଗା ଅଲଗା ସିଫ୍ଟରେ 20 ସେପ୍ଟେମ୍ବରରୁ 20 ଅକ୍ଟୋବର ପର୍ଯ୍ୟନ୍ତ ସେ ଏକ୍ଜାମ୍ କଣ୍ଟିନ୍ୟୁ ରଖିବ। ତେଣୁ ପିଲାମାନେ ସେ ନେଇ ମଧ୍ୟ ତା ପ୍ରି ପାଇଁ ପଢ଼ିବା ଷ୍ଟାର୍ଟ କରିଛନ୍ତି।
ତେଣୁ ଓଭରାଲ୍ ପିଲାମାନେ ତ ନିଶ୍ଚିତ କନଫ୍ୟୁଜ୍ ଅଛନ୍ତି ଯେ ଆର୍ I ପାଇଁ ପଢ଼ିବେ ନା ସିଆଡ଼େ ଫିଜିକାଲ୍ କରିବେ। ପ୍ରଥମ କଥା, କାହିଁକି ନା ଯେହେତୁ ସେପ୍ଟେମ୍ବରରେ ସିଆଡ଼େ ଡେଟ୍ କହିଛି ସେପ୍ଟେମ୍ବରରେ ଫିଜିକାଲ୍ ହେବ, ଆଡ଼େ କହିଛି ସେପ୍ଟେମ୍ବରରେ ପୁଣି ଆର୍ I A R ଆଇର ପ୍ରିଲିମ୍ ବା stage 1 computer based test ହେବ। ତେଣୁ ପିଲାମାନେ ବହୁତ ସମୟ କନଫ୍ୟୁଜନ୍, କାହିଁକିନା ଆର୍ I ଅମିନ ଭଲ ଭ୍ୟାକେନ୍ସି, ତାକୁ କେହି ବି ଛାଡ଼ିବାକୁ ଚାହୁଁନାହାନ୍ତି। ଏଠି ଦେଖିପାରୁଛୁ ଅଲରେଡ଼ି ତ ଭ୍ୟାକେନ୍ସି ବହୁତ ଅଛି, ପୁଣି ଆ ସହିତ 1400 ପାଖାପାଖି ଭ୍ୟାକେନ୍ସି ଆଡ଼୍ ହେବାକୁ ଯାଉଛି। ତେଣୁ ସେ ଦୃଷ୍ଟି ଦେଖିବାକୁ ଗଲେ ପିଲାମାନେ ଫିଜିକାଲ୍ ଛାଡ଼ି ଏବେ ଆର୍ I ପାଇଁ ପଢ଼ା ଷ୍ଟାର୍ଟ କରିଦେଇଛନ୍ତି। ତେଣୁ ସେ ଦୃଷ୍ଟି ଦେଖିବାକୁ ଗଲେ ଯେଉଁ ପିଲାମାନଙ୍କ ସ୍ପେଶିଆଲି ଟିକେ କମ୍ ମାର୍କ ରହିଛି, ସେ ପିଲା ପାଇଁ ଭିଡ଼ିଓଟି ମୁଁ କହି ରଖୁଛି ଯେ କମ୍ ମାର୍କ ମାନେ ଯାହାର ର୍ୟାଙ୍କ 15,000, 20,000 ପରେ ବି ଅଛି ଆଉ ସେମାନେ ଅନରିଜର୍ଭ ବା SEBC category ବିଲଙ୍ଗ କରୁଛନ୍ତି। କାରଣ SC ST ପାଇଁ ତ କିଛି ବି ତାଙ୍କର 50,000, 60,000 ପର୍ଯ୍ୟନ୍ତ ର୍ୟାଙ୍କ ଥିଲେ ବି SC ST ପିଲାଙ୍କ ସିଲେକ୍ସନ୍ ହେବ। ଏଇଟା ଦେଖନ୍ତୁ, ମନେ ରଖନ୍ତୁ, କାହିଁକିନା ଫରେଷ୍ଟ ଗାର୍ଡ଼ରେ ପୋଷ୍ଟ ଦେଖିପାରୁଛୁ 1700, ଆଉ ଏଇଟା କମ୍ପ୍ଲିଟଲି ଗୋଟେ ରାଉଣ୍ଡ ଫିଲ୍ଅପ୍ ହେବନି, କାହିଁକିନା ପ୍ରିଭିୟସ୍ ଥର 700 800 ପାଖାପାଖି ବୋଧେ ପୋଷ୍ଟ ଥିଲା, ତାକୁ ତିନିଟା ରାଉଣ୍ଡରେ ଡକା ହେଇଥିଲା। ଆପଣଙ୍କର 700ରୁ 800 ଭିତରେ ପୋଷ୍ଟ ଥିଲା, ତିନିଟା ରାଉଣ୍ଡରେ ଆପଣଙ୍କର ଏଠି ଫିଜିକାଲ୍ କରାହେଇଥିଲା, କାରଣ ପ୍ରଥମ ରାଉଣ୍ଡ ପିଲା ହେଲେନି। ସେ ବି ସେ କମ୍ବାଇନ୍ ରିକ୍ୱାର୍ଡ଼ 2021 ଥିଲା। ଆଉ ଏଥର ତ ପୋଷ୍ଟ ଆହୁରି ଦୁଇଗୁଣା ଅଢ଼େଇ ଗୁଣା ପୋଷ୍ଟ ଅଛି ଅଧିକା, 1677, 1700 ପୋଷ୍ଟ ଅଛି। ତେଣୁ କମ୍ପ୍ଲିଟଲି ଗୋଟେ ରାଉଣ୍ଡ ଫିଲ୍ଅପ୍ ହେବନି, ଦୁଇ ରାଉଣ୍ଡ ତିନି ରାଉଣ୍ଡ ପର୍ଯ୍ୟନ୍ତ ଯିବାର ସମ୍ଭାବନା ଯଥେଷ୍ଟ ଅଧିକା ରହୁଛି। ଡିପେଣ୍ଡ କରିବ OSSCର ନିଷ୍ପତ୍ତି ଉପରେ। ଠିକ୍ ଅଛି। ତେଣୁ କଥା ଉଠି ଯେଉଁମାନଙ୍କର ର୍ୟାଙ୍କ ଟିକେ କମ୍ ଅଛି ବା ସେମାନଙ୍କର ଯେଉଁ ପରସେଣ୍ଟେଜ୍ ସ୍କୋର୍ ଏତେ ଭଲ ନାହିଁ, ସେମାନେ କ'ଣ କରିବେ? ଆର୍ I ପାଇଁ ପଢ଼ିବେ ନା ଫିଜିକାଲ୍ ପ୍ରାକ୍ଟିସ୍ କରିବେ? ଦେଖନ୍ତୁ, ମୁଁ ଆପଣଙ୍କୁ କହିଲି, ଯେଉଁମାନେ କି 15,000ରୁ 20,000 ପରେ ଅନରିଜର୍ଭ SEBC ପିଲା ଅଛନ୍ତି, ସେମାନେ ଫିଜିକାଲ୍ ପ୍ରାକ୍ଟିସ୍ କରୁଥାନ୍ତୁ। କାହିଁକି ନା କହିଲି, ଯେଉଁମାନେ ଭଲ ପିଲା ତ ଅଛନ୍ତି, ସେମାନେ ଏବେ ଆର୍ I, ARI, ଅମିନ ପାଇଁ ଲାଗି ପଡ଼ିଛନ୍ତି ତାର ଷ୍ଟେଜ୍ 1 ପାଇଁ ପଢ଼ିବା ପାଇଁ। ଯଦି ଆପଣ ପଢ଼ା ସେଇ ହାରରେ ଚଲେଇଛନ୍ତି ବା ଜାଣିଛନ୍ତି ହଁ ମୋର ଆର୍ I ପାଇଁ ପ୍ରିପାରେସନ୍ ଭଲ ଅଛି, ନିଶ୍ଚିତ ଭାବରେ ମୋ ପଢ଼ା କଣ୍ଟିନ୍ୟୁ ଠିକ୍ ହେଉଛି, ଭଲ ରେଜଲ୍ଟ କରିପାରିବି, ତାହେଲେ ଠିକ୍ ଅଛି, ମୁଁ ଆପଣଙ୍କୁ କହିବିନି ଯେ ଫିଜିକାଲ୍ ପ୍ରାକ୍ଟିସ୍ କରନ୍ତୁ, ଆପଣ ଆର୍ I ପାଇଁ ପଢ଼ିପାରିବେ। କିନ୍ତୁ କହିଲି, ଯାହାର ପରସେଣ୍ଟାଇଲ୍ ଟିକେ 10,000, 15,000, 20,000 ପରେ ଅଛି ର୍ୟାଙ୍କରେ, ସେମାନେ ଏତେ ପଢ଼ାଟାକୁ ଷ୍ଟ୍ରଙ୍ଗ କରିପାରୁନାହାନ୍ତି, ସେମାନେ ଫିଜିକାଲ୍ ଭଲ ପ୍ରାକ୍ଟିସ୍ କରିଛନ୍ତି ବା ଫିଜିକାଲ୍ ସେମାନେ ଏକଦମ ଭଲ ଅଛି, ସେମାନେ ଜାଣିଛନ୍ତି ମୋର ଫିଜିକାଲ୍ ଓକେ, ମୁଁ ଅଳ୍ପ ପ୍ରାକ୍ଟିସ୍ କଲେ ମୋର ହେଇଯିବ, ତେଣୁ ସେମାନେ କିଛି କିଛି ମାତ୍ରାରେ ଫିଜିକାଲ୍ ପ୍ରାକ୍ଟିସ୍ କରୁଥାନ୍ତୁ। କାହିଁକିନା ମୁଁ କହିଲି, ଯେହେତୁ ଭ୍ୟାକେନ୍ସି ଅଧିକା ଅଛି, ତେଣୁ ସେମାନଙ୍କୁ ଡାକିବାର ଚାନ୍ସ ବହୁତ ଅଧିକା ରହିବ। ଠିକ୍ ଅଛି। ଆଉ କମ୍ପ୍ଲିଟ୍ କଥା ଉଠୁଛି, ବାରମ୍ବାର କହୁଛି ଆପଣଙ୍କୁ, ଯେହେତୁ ପୋଷ୍ଟ ପର୍ଟିକୁଲାର ଆମେ ଫରେଷ୍ଟ ଗାର୍ଡ଼ କଥା କହିବା, 1677 ପୋଷ୍ଟ ରହିଛି, ଆଉ ଯେଉଁଥିରେ କି ଫିଜିକାଲ୍ ଯେଉଁ ହାଇଟ୍ ମେଜରମେଣ୍ଟ ହେଉ, ଏଥର ବି SC ଆଉ ଅନରିଜର୍ଭ ସମସ୍ତଙ୍କ ହାଇଟ୍ ଗୋଟେ କରିଦେଇଛି। ଆଉ ଚାଲିବାଟା ହେଉ, ସେଇ ବଏଜ୍ମାନଙ୍କ ପାଇଁ ହେଉ, ଗାର୍ଲସମାନଙ୍କ ପାଇଁ ହେଉ, ଚାଲିବାଟା ଏତେ ସହଜ ନୁହେଁ। ପ୍ରାକ୍ଟିସ୍ ବିନା ବହୁତ ଗୋଡ଼ର ଥକାପଣ ହେଉ ବା ଇଚ୍ଛା ହେବନି, ଚାଲିପାରିବେନି, ଏମିତିକି ମୁଣ୍ଡ ବୁଲେଇ ହେବ, ଯାହା ବି ଡିଫେକ୍ଟ ଏକ୍ଜାମ୍ ସେଣ୍ଟର ଆପଣ ଫେସ୍ କରିପାରନ୍ତି। ତେଣୁ ତା ନେଇ ପୂର୍ବରୁ ଯଦି କିଛି ଆପଣ ପ୍ରାକ୍ଟିସ୍ କରିଥିବେ, କାହିଁକିନା ଏଇଟା ଆପଣଙ୍କୁ କିଛି ବଡ଼ ଦୌଡ଼ା କରିବାକୁ, ଦୌଡ଼ା ଧାପଡ଼ କରିବାକୁ ପଡ଼ିବନି, ଚାଲିକି ଆପଣଙ୍କୁ ଟାଇମ୍ ଭିତରେ ପାସ୍ କରିବାର ଅଛି। ପୂର୍ବରୁ ମଧ୍ୟ ପିଲା ଚାଲିକି କମ୍ପ୍ଲିଟ୍ କରିଛନ୍ତି, ଗୋଟେ ବଡ଼ ଟାସ୍କ ନୁହେଁ, ତଥାପି ପ୍ରାକ୍ଟିସ୍ ତା ପାଇଁ ନିହାତି ଆବଶ୍ୟକ, ଏତିକି ମୁଁ ନିହାତି କହିଦେଇପାରିବି। ଠିକ୍ ଅଛି। ତେଣୁ ସେ ଦୃଷ୍ଟିରୁ ଯେଉଁମାନଙ୍କର ର୍ୟାଙ୍କ ଖରାପ ଅଛି ଟିକେ, ସେମାନେ ମୁଁ କହିବି ନିଶ୍ଚିତ ଭାବରେ ସପ୍ତାହ ସାରା ନହେଲେ ବି ସପ୍ତାହକୁ 2 ଦିନ 3 ଦିନ ଚେଷ୍ଟା କରନ୍ତୁ 3-4 ଘଣ୍ଟା, 5 ଘଣ୍ଟା, 6 ଘଣ୍ଟା ଚାଲିବା ପାଇଁ, ସପ୍ତାହକୁ ଥରେ ଥର ମଧ୍ୟ ହେଉ। ଆଉ ଯେଉଁମାନଙ୍କ, କାହିଁକିନା ଯେଉଁମାନଙ୍କ ର୍ୟାଙ୍କ ଭଲ ଅଛି, ଯେଉଁମାନେ ଭଲ ପରସେଣ୍ଟେଜ୍ ରଖିଛନ୍ତି, ସିରିଏଲ୍ ନମ୍ବର 1ରୁ 5000, 6000, 7000 ଭିତରେ ଅଛନ୍ତି, ସେମାନେ ଏବେ ସମସ୍ତେ ଆର୍ I ପାଇଁ ଜୋରଦାର ପଢ଼ିବାକୁ ଲାଗି ପଡ଼ିଛନ୍ତି। ଏମିତିକି ଯେହେତୁ ତା'ର ଆର୍ ଆଇର ଡେଟ୍ ବାହାର କରିଦେଇଛି, ସେମାନେ ପ୍ରିଲିମ୍ ପାଇଁ ବେଶୀ ଫୋକସ୍ ରଖିଛନ୍ତି। ତେଣୁ ସେ ଦୃଷ୍ଟି ଦେଖିବାକୁ ଗଲେ ଯେଉଁମାନଙ୍କ ର୍ୟାଙ୍କ ଟିକେ କମ୍ ଅଛି, ସେମାନେ ଆଦୌ ବେଶ ଆବଶ୍ୟକ ନାହିଁ। ଆଗକୁ ପୋଲିସ ରିକ୍ୱାରମେଣ୍ଟ ବହୁତ ବଡ଼ ରିକ୍ୱାରମେଣ୍ଟ ଆସୁଛି, ତାକୁ ମଧ୍ୟ ଫୋକସ୍ କରିପାରିବେ। ତେଣୁ ସେଥିପାଇଁ ଆପଣ ଫିଜିକାଲ୍ ଏଠୁ ପ୍ରାକ୍ଟିସ୍ କରିଥିଲେ ସେଠି ମଧ୍ୟ କାମରେ ଦେଇପାରିବ। ତେଣୁ ସେ ଦୃଷ୍ଟିରୁ ଆପଣ ଯେଉଁମାନଙ୍କ ର୍ୟାଙ୍କ ଟିକେ ଖରାପ ଅଛି, ଫିଜିକାଲ୍ ପ୍ରାକ୍ଟିସ୍ କରୁଥାନ୍ତୁ, ତା ସହିତ ପଢ଼ା କଣ୍ଟିନ୍ୟୁ କରନ୍ତୁ। ଠିକ୍ ଅଛି। ଆପଣ କହିଲି ମ୍ୟାକ୍ସିମମ୍ ଚାନ୍ସ ତ ସମସ୍ତେ ଜାଣିଛନ୍ତି ବା ସମସ୍ତଙ୍କୁ ଲାଗୁଛି ସେପ୍ଟେମ୍ବର 20 ପରେ ତା'ର ବା ମିନିମମ୍ ତ ବର୍ତ୍ତମାନ ତ ରେଜଲ୍ଟ ଆସିନି, ସେପ୍ଟେମ୍ବର 20 ପରେ ତା'ର ଫିଜିକାଲ୍ ଷ୍ଟାର୍ଟ ହେଇପାରେ। ଆଉ ସେଟା କମ୍ପ୍ଲିଟଲି ଗୋଟେ ରାଉଣ୍ଡ କମ୍ପ୍ଲିଟ୍ ହେବନି, ଦୁଇ ରାଉଣ୍ଡ ତିନି ରାଉଣ୍ଡ ଡାକିବାଟା ନିଶ୍ଚିନ୍ତ। ବାକି ସର୍ଟଲିଷ୍ଟ ଆସିଲା ପରେ ଦେଖିବା ସେ କେମିତି ଡାକୁଛି। ଆପଣଙ୍କର separate wise forest guard, forester, livestock ଅଲଗା ଅଲଗା ଆଉଛି ଆପଣଙ୍କର ପ୍ରିଫରେନ୍ସ ଅନୁଯାୟୀ ନା ଏକାଥରେ କମ୍ବାଇନ୍ କରି ତା ଥ୍ରୀ ଟାଇମ୍ସ ପିଲାଙ୍କୁ ଡାକୁଛି। ଆଉ ଏଠି ତିନି ଟାଇମ୍ସ ପିଲା ଯିବେ। ତ ଓଭରାଲ୍ ଦେଖିବା ଯେ ଆମର ଫାଷ୍ଟ ଫରେଷ୍ଟ ଗାର୍ଡ଼ ପାଇଁ 1700, ଆରାଉଣ୍ଡ 5000 ପିଲା ଏଠି ଫାଷ୍ଟ ରାଉଣ୍ଡରେ ଯିବେ। ତେଣୁ ତା ଭିତରେ ପୁଣି SC, ST, women reservation ବହୁତ ସାରା ଅଛି।
ପୁଣି ଅପକମିଂ ଯଦି ଫିଲ୍ଅପ୍ ନହେଲା, ସେକେଣ୍ଡ ରାଉଣ୍ଡ, ଥାର୍ଡ଼ ରାଉଣ୍ଡ ଏଇ ଟାଇପ୍ର କିଛି ଆସିବ। ତେଣୁ ସେ ଦୃଷ୍ଟି ଦେଖିବାକୁ ଗଲେ ଆପଣମାନେ ଏତିକି ନିଶ୍ଚିତ ହେଇଯାଆନ୍ତୁ ଯେ ସେପ୍ଟେମ୍ବର ଲାଷ୍ଟ ୱିକ୍ ଆପଣଙ୍କର ଫିଜିକାଲ୍ ପାଇଁ ଗୋଟେ ଫିକ୍ସ ଟାଇମ୍ ବା ଏଇ ଡେଟ୍ରେ ହେବ ବୋଲି ପସିବିଲିଟି ବହୁତ ଅଧିକା ରହୁଛି। ମେ ବି ତାଠି ପୋଷ୍ଟପୋଣ୍ଡ ହେଇପାରେ, କ'ଣ ହେଇପାରେ, ଆମେ ତ ଏକ୍ଜାକ୍ଟ କହିପାରିବାନି, କାରଣ ଏମିତି OSSSC delay body ବା ଗୋଟେ ଫାଲତୁ ବଡି ଏକ୍ଜାମ୍ କଣ୍ଡକ୍ଟ କରିବାର ସେ ଆପଣ ଜାଣିଛନ୍ତି, ଯେଉଁଟାକି ତା'ର ମନ ଇଚ୍ଛା ହିଁ ସେଇଟା ଡେଟ୍ ଦେଇଥାଏ, ଡେଟ୍ ଚେଞ୍ଜ କରିଥାଏ। କିଛି ବି କିଛି OSSSC guarantee ବା ଫିକ୍ସ ଡେଟ୍ ତା'ର ନଥାଏ। ତେଣୁ ସେ ନେଇ ତ କିଛି ବି କହିପାରିବା ନାହିଁ। ତେଣୁ ଏତିକି ଆପଣଙ୍କୁ ମୁଁ ଗୋଟେ ହୋପଫୁଲ୍ କହିପାରିବା ଯେ ଆମେ ହୋପ୍ ରହିବା ଯେ ସେପ୍ଟେମ୍ବର ଲାଷ୍ଟ ୱିକ୍ ତା ଫିଜିକାଲ୍ ହେବ। ଆଉ ଫାର୍ଷ୍ଟ ରାଉଣ୍ଡ ବା ଯେତେବେଳେ ଫିଜିକାଲ୍ ଷ୍ଟାର୍ଟ ହେବ, ତା'ର ଠିକ୍ ପୁଣି ନେକ୍ସଟ ଅକ୍ଟୋବର ହେଉ, ଥରେ ଷ୍ଟାର୍ଟ ହେଇଗଲା ପରେ ସେଠୁ ପୁଣି 20-25 ଦିନ ପରେ ସେକେଣ୍ଡ ରାଉଣ୍ଡ ହେଉ, ପୁଣି ତାର ନେକ୍ସଟ ଅପକମିଂ ଟାଇମ୍ ଯେପର୍ଯ୍ୟନ୍ତ ସବୁ ପୋଷ୍ଟ ଫିଲ୍ଅପ୍ ନ ହୋଇଛି, ସେ ସେପର୍ଯ୍ୟନ୍ତ ସେକେଣ୍ଡ ରାଉଣ୍ଡ, ଥାର୍ଡ଼ ରାଉଣ୍ଡ ଏଇ ଟାଇପ୍ର କରିକିରି ପିଲାଙ୍କୁ ଡାକିବାକୁ ଲାଗିବ। ତେଣୁ କହିଲି ନା, ଯେଉଁମାନଙ୍କର ଭଲ ର୍ୟାଙ୍କ ଅଛି ସେମାନେ କଦାପି ଫିଜିକାଲ୍ ପ୍ରାକ୍ଟିସ୍ କରୁନାହାନ୍ତି। ଫିଜିକାଲ୍ ପ୍ରାକ୍ଟିସ୍ କରିବାଟା ସହଜ ନୁହେଁ। ସେମାନେ ଫିଜିକାଲ୍ ବିନା ପ୍ରାକ୍ଟିସ୍ରେ ବି ଫିଜିକାଲ୍ ଏକ୍ଜାମ୍କୁ ବା ଯେଉଁ ଚାଲିବା ଅଛି ତାକୁ କ୍ୱାଲିଫାଏ କରିପାରିବେ ନାହିଁ। ତେଣୁ ସେ ଦୃଷ୍ଟିରୁ ଯାହାର ବି ଟିକେ ର୍ୟାଙ୍କ କମ୍ ଅଛି ବା ଏତେ ଭଲ ପରସେଣ୍ଟାଇଲ୍ ନାହିଁ, ସେମାନେ ଫିଜିକାଲ୍ ପ୍ରାକ୍ଟିସ୍ କରିବା ସହିତ ପଢ଼ାପଢ଼ି କଣ୍ଟିନ୍ୟୁ କରୁଥାନ୍ତୁ। ଆଗକୁ ମଧ୍ୟ ପୋଲିସ ଡିପାର୍ଟମେଣ୍ଟ ବା ଆମର ଓଡ଼ିଶା ପୋଲିସର ବଡ଼ ଭ୍ୟାକେନ୍ସି ଆସିବାକୁ ଯାଉଛି। ସୋ thank you. ଏ ଥିଲା ହେଉଛି ଆମର OSSSC combine recruitment 2 livestock inspector, forester, forest guard ନେଇ ଆପଣଙ୍କ ସାମ୍ନାରେ କିଛି ଅପଡ଼େଟ୍। ସୋ ଆଶା କରିବି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି। ଯଦି ପସନ୍ଦ ଆସିଛି, ଚ୍ୟାନେଲ୍ ପାଇଁ ଯଦି ନୂଆ, ଲାଇକ୍ କରିନେବେ। ଏଇ ଟାଇପ୍ର କିଛି ଅପଡ଼େଟ୍ ଭିଡ଼ିଓ ପାଇଁ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିପାରିବେ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you, thank for watching. Practice କରୁଥାନ୍ତୁ ଫିଜିକାଲ୍, ପଢ଼ା ବି କଣ୍ଟିନ୍ୟୁ କରୁଥାନ୍ତୁ, ଯାହାଫଳରେ କି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। So thank you, thank for watching.